ହାଇ, ହ୍ୟାଲୋ, ନମସ୍କାର, welcome back to my channel, guys. ମୁଁ ଆଜି ଆପଣମାନଙ୍କୁ ନନ୍ଦନକାନନ ବୁଲାଉ ନେବି। ନା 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 ନା, ନନ୍ଦନକାନନ ନୁହଁ, ଇଏ ହେଉଛି ହାଲ୍ ହିନ୍ଦୁସ୍ତାନ ଏରୋନଟିକ୍ ଲିମିଟେଡ୍, ଯେଉଁଟାକି ଆମର ସୁନାବେଡ଼ାରେ ଅଛି। ତ ଆମେ ସେଇ ପାଖରେ ହିଁ ଆମେ ରହୁଛୁ, ଯେଉଁଟାକି 20 କିଲୋମିଟର ହେବ ଆମ ଟାଉନସିପ୍ରୁ। ତ ସେଇ 20 କିଲୋମିଟର ଦେଇକି ସୁନାବେଡ଼ାକୁ ଗଲୁ। ହାଲ୍ର ଟାଉନସିପ୍କୁ ଦେଖନ୍ତୁ, କେତେ ସୁନ୍ଦର, ବହୁତ ଭଲ ଭାବରେ ସେମାନେ ବହୁତ ଭଲସେ ମେଣ୍ଟେନ୍ କରିଛନ୍ତି, ବହୁତ ସୁନ୍ଦର, ଯେଉଁଠିକି ଆପଣ ନନ୍ଦନକାନନର ଦୃଶ୍ୟ ସେଇଠି ଆପଣ ପାଇପାରିବେ। ତ ବହୁତ ସୁନ୍ଦର ଜିନିଷ ସେଠି ଅଛନ୍ତି, ବହୁତ ସୁନ୍ଦର ସୁନ୍ଦର ହରିଣ, ମୃଗ ସବୁ ଅଛନ୍ତି। ଆପଣମାନଙ୍କୁ ମୁଁ ସେଠି ନେବି, ଦେଖେଇବି। ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ଅଛନ୍ତି ଏଠି, ବହୁତ ସୁନ୍ଦର ଦେଖାଯାଉଥିଲା ଆଉ ବହୁତ ସଂଖ୍ୟାରେ ମଧ୍ୟ ସେମାନେ ଅଛନ୍ତି। ସେମାନଙ୍କର ଖାଇବା ବ୍ୟବସ୍ଥା, ରହିବା ବ୍ୟବସ୍ଥା, ପିଇବା ବ୍ୟବସ୍ଥା ସେମାନେ ବହୁତ ଭଲ ଭାବରେ ମ୍ୟାନେଜ୍ କରିଛନ୍ତି। ଏମାନଙ୍କ ପାଇଁ ତିନି ଜଣ ଷ୍ଟାଫ୍କୁ ମଧ୍ୟ ଏଥିରେ ରଖାଯାଇଛି, ଯାହାଫଳରେ ସେମାନେ ସେମାନଙ୍କର ଟାଇମ୍ ଅନୁସାରେ ଆସିକି ସେମାନଙ୍କୁ ଖାଇବା ଦେଇପାରିବେ। ତା ସହିତ ଆମ ଭଳି ଯେଉଁମାନେ ବି ଯାଉଥିଲେ ଦେଖିବା ପାଇଁ, ସେମାନଙ୍କ ପାଇଁ କିଛି ନା କିଛି ଖାଇବା ନେଇକି ଯାଉଥିଲେ। ଯେକୌଣସି ଘରର ପରିବା ହେଉ କିମ୍ବା ପରିବାର ଚୋପା ହେଉ କିମ୍ବା ଶାଗ ହେଉ, ଆମେ ନେଇନଥିଲୁ, କିନ୍ତୁ ପରେ ଆସିକି ପୁଣି ଥରେ ସେମାନଙ୍କ ପାଇଁ କିଛି ଖାଇବା ନେଇକି ଯାଇଥିଲୁ ଏବଂ ସେମାନଙ୍କୁ ଖୁଆଇବା ବହୁତ ଇଣ୍ଟରେଷ୍ଟିଂ ଥିଲା। ସେମାନେ ବହୁତ ସଂଖ୍ୟାରେ ଥିଲେ, ସେମାନଙ୍କର ରହିବା ଜାଗା ବହୁତ ଭଲ ଥିଲା, କିନ୍ତୁ ସେ ଭିତରେ କିଛି ଗଛ ନଥିଲା, କାହିଁକିନା ସେମାନଙ୍କୁ ଅଧିକ ଖାଇବାକୁ ତ ଟାଇମ୍ ଟୁ ଟାଇମ୍ ଦିଆହେଉଥିଲା ଏବଂ ଭିଜିଟର୍ ମାନେ ମଧ୍ୟ ଏଲାଉ ଥିଲା ସେମାନଙ୍କୁ ଖାଇବାକୁ ଦେବାକୁ। ସେମାନଙ୍କୁ ଯାହା ବି ଆପଣ ଫଳ ଦେବେ, ପରିବା ଦେବେ, ଶାଗ ଦେବେ, ସେମାନେ ବହୁତ ଖୁସିରେ ଖାଉଥିଲେ, ବହୁତ ଗହଳି ହେଇକି ଖାଉଥିଲେ। ଇଏ ବହୁତ ସୁନ୍ଦର ଜାଗା ଥିଲା, କାହିଁକିନା ନନ୍ଦନକାନନରେ ମଧ୍ୟ ଏତେ ସାରା ନଥିବେ, ଏଠି ଏତେ ସାରା ଅଛନ୍ତି। ତ ଆମେ ବି ଖୁଆଇବାରେ ବ୍ୟସ୍ତ, ଆମେ ବି ସେମାନଙ୍କୁ ଖୁଆଇବାରେ ମଜା ନେଉଥିଲୁ, ସେମାନେ ବି ଖୁସିରେ ଖାଇ ନେଉଥିଲେ। ତ ସେଇଠି ଆହୁରି ବହୁତ ଗୁଡ଼ା ଜିନିଷ ଥିଲା, କିନ୍ତୁ ବହୁତ ଲେଟ୍ ହେଲାଣି, ଛୁଆମାନଙ୍କ ସହିତ ଯାଇଛୁ, ତେଣୁକରି ଆମେ ସେଇଠୁ ରିଟର୍ଣ୍ଣ କରିନେଲୁ। ରିଟର୍ଣ୍ଣ କରି ନେବା ପରେ ପୁଣି ସିମଲିଗୁଡ଼ାକୁ ଗଲୁ। ଦେଖନ୍ତୁ, ଟାଉନସିପ୍ର କେତେ ସୁନ୍ଦର ଭ୍ୟୁ, କେତେ ବହୁତ ଭଲ ଭାବରେ ମେଣ୍ଟେନ୍ କରିଛନ୍ତି। ଆମେ ସିମିଲିଗୁଡ଼ାରେ ସପିଂ କରିବା ପାଇଁ ଗଲୁ। ସପିଂ କରିବା ସମୟରେ ସବୁ ଗ୍ରସରୀ ଆଇଟମ୍କୁ ସପିଂ କରିକି ବହୁତ ମଜାମସ୍ତି କଲୁ। ପୁଣି ଆସିଲୁ। ରାସ୍ତାରେ ଆମେ ବହୁତ ସୁନ୍ଦର ଭାବରେ ବରଯାତ୍ରୀ ଦେଖିଲୁ। ତ ଏଇଭଳି ଭାବେ କିଛି ଫଟୋକା, କିଛି ତାଳବାଣ ଏସବୁ ଦେଖିବା ପରେ ବହୁତ ସୁନ୍ଦର ଲାଗୁଥିଲା। ତ ସେଇ ସମୟରେ ଆମେ ଇଭିନିଂ ସ୍ନାକ୍ସ ମଧ୍ୟ କିଛି ଖାଇଥିଲୁ, ତା ସହିତ ଆମର ଆଇସ୍କ୍ରିମ୍କୁ ମଧ୍ୟ ଏନ୍ଜୟ କରିଥିଲୁ। ତାର ଭିଡ଼ିଓ ତ ମୋ ପାଖରେ ନାହିଁ, କିନ୍ତୁ ଏଇ ଛୋଟିଆ ୱିକେଣ୍ଡ ବ୍ଲଗ୍ଟି ଆପଣମାନଙ୍କୁ କିଭଳି ଭାବେ ଲାଗିଲା, ଆପଣମାନେ ନିଶ୍ଚିତ ଭାବେ ନିଜ କମେଣ୍ଟରେ ମୋତେ ଦେବେ। Thank you for watching, guys. See you soon.